ନମସ୍କାର, ଜ୍ଞାନଦୀପ ଚ୍ୟାନେଲ ଉପରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କ'ଣ ମଣିଷର ଭାଗ୍ୟ ପୂର୍ବରୁ ଲେଖା ସରିଛି? ଯଦି ଭାଗ୍ୟରେ ଯାହା ବି ଅଛି, ଆମ ସହିତ ଯାହା ବି ହେଉଛି, ଯଦି ସେସବୁ ପୂର୍ବ ନିର୍ଦ୍ଧାରିତ, ତେବେ ଆମେ କର୍ମ କାହିଁକି କରିବା? ଏବଂ ଏହି ଭିଡ଼ିଓରେ ଆପଣମାନେ ଜାଣିବେ ଭାଗ୍ୟବାନ ପୁରୁଷଙ୍କୁ ଆପଣ କେମିତି ଚିହ୍ନିବେ, କେଉଁ ସବୁ ଲକ୍ଷଣ ଥିଲେ ଗୋଟେ ପୁରୁଷକୁ ଭାଗ୍ୟବାନ ବୋଲି କୁହାଯିବ। ବହୁତ ଲୋକ ମାନନ୍ତି କି ଆମେ ଆଜି ଯେଉଁ କର୍ମ କରୁଛେ, ଆମର ଆଜିର କର୍ମ ଅନୁଯାୟୀ ଆମ ସହିତ କାଲି କ'ଣ ସବୁ ଘଟିବ ସେ କଥା ନିର୍ଦ୍ଧାରିତ ହୋଇଥାଏ। କିନ୍ତୁ କିଛି ଲୋକ ଯୁକ୍ତି କରନ୍ତି କି ଆମର ଭବିଷ୍ୟ ଆମର ଭାଗ୍ୟ ଉପରେ ନିର୍ଭର କରିଥାଏ। ତେବେ ଆସନ୍ତୁ ଜାଣିବା, ଭାଗ୍ୟ ପୂର୍ବରୁ ନିର୍ଦ୍ଧାରିତ ନା ଆମର କର୍ମ ହିଁ ଆମର ଭାଗ୍ୟକୁ ନିର୍ଦ୍ଧାରଣ କରିଥାଏ। ଦ୍ୱାପର ଯୁଗରେ କଂସକୁ ଆକାଶବାଣୀ ହୋଇଥିଲା କି ଦେବକୀଙ୍କର ଅଷ୍ଟମ ପୁତ୍ର କଂସକୁ ବଧ କରିବ। ସେତେବେଳେ କଂସ ମନେ ମନେ ଚିନ୍ତା କରିଲା କି ଅଷ୍ଟମ ପୁତ୍ର ଯେବେ ଜନ୍ମ ହେବ, ସେବେ ହିଁ ସେ ମୋର ମୃତ୍ୟୁର କାରଣ ହେବ। ସେ ଯଦି ଜନ୍ମ ହଉ ହଉ ମୁଁ ତାକୁ ମାରିଦିଏ, ତେବେ ସେ କ'ଣ ମୋ ମୃତ୍ୟୁର କାରଣ ହେଇପାରିବ? କେବଳ ଏଇ ଚିନ୍ତାଧାରାକୁ ନେଇ କଂସ ଦେବକୀଙ୍କର ସମସ୍ତ ପୁତ୍ରକୁ ଜନ୍ମ ନେବାର କିଛି କ୍ଷଣ ପରେ ହିଁ ମାରିଦିଏ। କିନ୍ତୁ ଯେବେ ଦେବକୀଙ୍କର ଅଷ୍ଟମ ଗର୍ଭରୁ ପ୍ରଭୁ ନାରାୟଣ କୃଷ୍ଣ ରୂପରେ ଜନ୍ମ ନେଲେ, ସେ ନା ହିଁ କେବଳ ଅଷ୍ଟମ ଗର୍ଭରୁ ଜନ୍ମ ହେଲେ, ଅପିତୁ କଂସର ମୃତ୍ୟୁର ମଧ୍ୟ କାରଣ ହେଲେ। ଏମିତି କେବଳ ଏଇଥିପାଇଁ ହେଲା କାରଣ କଂସର ଭବିଷ୍ୟ ପୂର୍ବ ନିର୍ଦ୍ଧାରିତ ଥିଲା। କଂସର ମୃତ୍ୟୁ କେବେ, କେମିତି ଏବଂ କାହା ହାତରେ ହେବ, ଏଇ କଥାଟି ପୂର୍ବରୁ ସ୍ଥିର ହୋଇ ରହିଥିଲା। କେବଳ କଂସ ହିଁ ନୁହେଁ, ବରଂ ଏହି ସଂସାରରେ ଜନ୍ମ ନେଇଥିବା ପ୍ରତ୍ୟେକ ମଣିଷର ଭାଗ୍ୟ ପୂର୍ବ ନିର୍ଦ୍ଧାରିତ। ମଣିଷ କେବେ ଜନ୍ମ ନେବ ଏବଂ ତା ସହ କ'ଣ କ'ଣ ସବୁ ଘଟଣା ଘଟିବ, ଏସବୁ କିଛି ବିଧିର ବିଧାନ, ଯାହାକୁ ଚାହିଁକି ବି କେହି ବଦଳାଇ ପାରିବେ ନାହିଁ। କଂସ ବ୍ୟତୀତ ଆମର ପୁରାଣରେ ଏମିତି ଅନେକ କଥା ରହିଛି ଯେଉଁଥିରୁ ଭାଗ୍ୟ ପୂର୍ବ ନିର୍ଦ୍ଧାରିତ ବୋଲି ପ୍ରମାଣ ମିଳେ। ଯେମିତିକି ପୂର୍ବରୁ ନିଶ୍ଚିତ ରହିଥିଲା କି ପ୍ରଭୁ ରାମ ଏବଂ ମାତା ସୀତା, ତାଙ୍କ ସହିତ ଲକ୍ଷ୍ମଣ 14 ବର୍ଷ ବନବାସକୁ ଯିବେ। କାରଣ ବନବାସ ଯିବା ପଛରେ ପ୍ରକୃତ ଉଦ୍ଦେଶ୍ୟ ପ୍ରଭୁ ଶ୍ରୀରାମଙ୍କ ହସ୍ତରେ ରାବଣର ମୃତ୍ୟୁ ଲେଖାଥିଲା। ଯଦି ମାତା କୈକେୟୀ ମନ୍ଥରାର କୁମନ୍ତ୍ରଣାରେ ଆସିନଥାନ୍ତେ, ତେବେ ରାମଙ୍କୁ ବନବାସ ହୋଇନଥାନ୍ତା ଏବଂ ରାବଣ ମଧ୍ୟ କେବେ ମରିନଥାନ୍ତା। ଆପଣମାନେ ଏମିତି ବି ବୁଝିପାରନ୍ତି, ଏହି ସଂସାର ଗୋଟିଏ ନାଟକ ସହିତ ସମାନ, ଯାହାର ପଟକଥା ନିଜେ ଭଗବାନ ବ୍ରହ୍ମା ପୂର୍ବରୁ ହିଁ ଲେଖିସାରିଛନ୍ତି। ଆମେ ଏଇ ନାଟକରେ କେବଳ ଗୋଟିଏ ଅଂଶ, ଯିଏକି ନିଜର ଜୀବନର ଉଦ୍ଦେଶ୍ୟ ପୂରା କରିବା ପାଇଁ ଏହି ସଂସାରରେ ଜନ୍ମ ନେଇଛନ୍ତି। ଭବିଷ୍ୟତକୁ ଭାଗ୍ୟ ସହିତ ଯୋଡ଼ି କରି ମଧ୍ୟ ଦେଖାଯାଏ, ଯାହା କିଛି ମାତ୍ରାରେ ଠିକ୍ ମଧ୍ୟ। କିନ୍ତୁ ଆପଣଙ୍କର ଭାଗ୍ୟ ଆପଣଙ୍କର କର୍ମ ଉପରେ ମଧ୍ୟ ନିଶ୍ଚିତ ରୂପରେ ନିର୍ଭର କରିଥାଏ। ଆପଣମାନେ ଗୋଟିଏ ଲୋକ କଥା ନିଶ୍ଚୟ ଶୁଣିଥିବେ, ଯେପରି କର୍ମ କରିବେ ସେପରି ଫଳକୁ ଆପଣ ଭୋଗ କରିବେ। ଯଦି ଆପଣ ଭଲ କର୍ମ କରୁଛନ୍ତି, ତେବେ ଭବିଷ୍ୟତରେ ଆପଣଙ୍କ ସହିତ ସବୁକିଛି ଭଲ ହିଁ ହେବ। କିନ୍ତୁ ୟାର ବିପରୀତ ଯଦି ଆପଣ କୁକର୍ମ କରୁଛନ୍ତି, ତେବେ ଆପଣଙ୍କର ଭାଗ୍ୟ ନିଶ୍ଚୟ ମନ୍ଦ ହେବ। ଭବିଷ୍ୟତରେ ଆପଣଙ୍କ ସହ କିଛି ବି ଭଲ ହେବ ନାହିଁ। ଆପଣ ବବୁଲର ଗଛ ଯଦି ଲଗାଇଛନ୍ତି, ତେବେ ସେଥିରୁ ମିଠା ଆମ୍ବର ଆଶା କେମିତି ବି ରଖିପାରିବେ? ମିଠା ଆମ୍ବ ଗଛ ଲଗାଇଲେ ହିଁ ସେଥିରୁ ମିଠା ଆମ୍ବ ଫଳ ଫଳିବ ନା। ବବୁଲ ଗଛରୁ ତ କେବଳ କଣ୍ଟା ହିଁ ମିଳିବ। ସେଇଥିପାଇଁ ସବୁବେଳେ ଭଲ କର୍ମ ହିଁ କରିବା ଉଚିତ। କାରଣ ମଣିଷ ଯେତେ ଭଲ କର୍ମ କରିବ, ତାକୁ ଆଉ ବାରମ୍ବାର ଜନ୍ମ ନେବାକୁ ହେବ ନାହିଁ। ତାକୁ ଜନ୍ମ ମୃତ୍ୟୁର ଚକ୍ରରୁ ମୁକ୍ତି ମିଳିଯିବ। ମହାଭାରତର ଯୁଦ୍ଧରେ ଯେବେ ଅର୍ଜୁନଙ୍କ ହସ୍ତରେ କର୍ଣ୍ଣର ବଧ ହେଲା, ଅର୍ଜୁନ କୃଷ୍ଣଙ୍କୁ କହିଲେ, କର୍ଣ୍ଣକୁ ମାରିବା ବେଳେ ମୋର ହାତ ଥରିଥିଲା। ସେତେବେଳେ ଆପଣ ମୋତେ ବୁଝାଇଥିଲେ କି ମୁଁ ଗୋଟିଏ ପୁଣ୍ୟାତ୍ମାକୁ ଏଇ ନଶ୍ୱର ଶରୀରରୁ ମୁକ୍ତି ଦେଉଛି। ଇଏ କ'ଣ ହେଲା? ଆପଣ ମୋ ହାତରେ ମୋର ବଡ଼ ଭାଇଙ୍କୁ ମରାଇଦେଲେ, ମୋତେ ଭାତୃହତ୍ୟା ପାପରେ ଭାଗି କରାଇଲେ। ସେତେବେଳେ କୃଷ୍ଣ କହିଲେ, ହେ ପାର୍ଥ, ମଣିଷକୁ ତାହାର ପ୍ରାରବ୍ଧ ଭୋଗିବାକୁ ହିଁ ପଡ଼ିବ। ପ୍ରାରବ୍ଧ ଦେବାକୁ ମୁଁ କିଏ? ମଣିଷକୁ ପ୍ରାରବ୍ଧ ତାହାର କର୍ମ ହିଁ ଦିଏ। ତୁମେ ଧର୍ମକୁ ବାଛିଲ ଏବଂ କର୍ଣ୍ଣ ଅଧର୍ମକୁ। ତୁମ ଦୁହିଁଙ୍କୁ ନିଜର କର୍ମ ଅନୁଯାୟୀ ଫଳ ମିଳିଛି। ଭାଗବତ ଗୀତାର ଏହି ଅଧ୍ୟାୟରେ ସ୍ପଷ୍ଟ ଭାବରେ ବୁଝି ହେଉଛି, ଭଗବାନ ଆମକୁ ଭଲ କାମ କରିବାର ବିକଳ୍ପ ବାରମ୍ବାର ଦିଅନ୍ତି, କିନ୍ତୁ ଆମେ ସବୁ ସୁଯୋଗକୁ ଛାଡ଼ିଦେଉ ଏବଂ ଛାଡ଼ିଦେବା ପରେ ନିଜର ଖରାପ ଭାଗ୍ୟକୁ ନେଇ କାନ୍ଦିଥାଉ। ଭବିଷ୍ୟ ନିଶ୍ଚିତ ଭାବରେ ପୂର୍ବରୁ ଲେଖାଯାଇଛି।
କିନ୍ତୁ ଭବିଷ୍ୟ ଲେଖାଯିବା ଆମର କର୍ମ ଉପରେ ମଧ୍ୟ ନିର୍ଭର କରିଥାଏ। ଯଦି ଆମର କର୍ମ ଠିକ୍ ଥିବ, ତେବେ ଆମର ଭବିଷ୍ୟତ ମଧ୍ୟ ଭଲ ହିଁ ହେବ। କିନ୍ତୁ ଯଦି ଆମେ କିଛି ଭୁଲ କାମ କରୁଛେ, ତେବେ ଆମର ଭାଗ୍ୟ ଖରାପ ହିଁ ହେବ। ଏବେ ଆସନ୍ତୁ ଜାଣିବା ଭାଗ୍ୟଶାଳୀ ପୁରୁଷଙ୍କୁ ଆପଣ ଚିହ୍ନିବେ କେମିତି। ପ୍ରଥମେ ଆମେ ଭାଗ୍ୟବାନ ପୁରୁଷଙ୍କର ସ୍ୱଭାବ ଏବଂ ଗୁଣର ଆଧାରରେ ସେମାନଙ୍କୁ ବୁଝିବାକୁ ଚେଷ୍ଟା କରିବା ବା ସେ ବିଷୟରେ ଆଲୋଚନା କରିବା ଏବଂ ଶେଷରେ ସମୁଦ୍ର ଶାସ୍ତ୍ରରେ ଯେଉଁ ଲକ୍ଷଣ ସବୁ କୁହାଯାଇଛି, ଯେଉଁ ଲକ୍ଷଣ ସବୁ ଗୋଟେ ପୁରୁଷ ଭିତରେ ଥିଲେ ତାକୁ ଭାଗ୍ୟବାନ ବୋଲି କୁହାଯିବ, ଆମେ ସେ ବିଷୟରେ ଆଲୋଚନା କରିବା। ପ୍ରଥମ ଲକ୍ଷଣ ହେଉଛି, ଯେଉଁ ପୁରୁଷମାନେ ନିଜର ପର୍ସନାଲ କଥା, ନିଜର ବ୍ୟକ୍ତିଗତ କଥାକୁ ଅନ୍ୟ କାହା ସହିତ ସେୟାର କରନ୍ତି ନାହିଁ, ଏଭଳି ପୁରୁଷ ଭାଗ୍ୟରୁ ଧନୀ ହୋଇଥାନ୍ତି। କାରଣ ଶାସ୍ତ୍ର ଅନୁଯାୟୀ ନିଜର ଗୁପ୍ତ କଥାକୁ କେବେ ହେଲେ ପ୍ରକଟ କରିବେ ନାହିଁ। ଦ୍ୱିତୀୟ ଲକ୍ଷଣ ହେଉଛି, ଯେଉଁ ପୁରୁଷ ନିଜର ପରିବାର ଲୋକଙ୍କର ବହୁତ ଭଲ ଭାବରେ ଧ୍ୟାନ ରଖିଥାନ୍ତି, ନିଜର ବନ୍ଧୁବାନ୍ଧବଙ୍କ ସହିତ ଭଲ ସମ୍ପର୍କ ରଖନ୍ତି, ଏମାନେ ବହୁତ ଭାଗ୍ୟବାନ ହୋଇଥାନ୍ତି। ତୃତୀୟ ଲକ୍ଷଣ ହେଉଛି, ଯେଉଁ ପୁରୁଷ ସଭିଙ୍କର ଆଦର ସମ୍ମାନ କରନ୍ତି, ବଡ଼ମାନଙ୍କୁ ଭକ୍ତି କରନ୍ତି ଏବଂ ସାନମାନଙ୍କୁ ସ୍ନେହ କରନ୍ତି, ସେମାନେ ଅତ୍ୟନ୍ତ ଭାଗ୍ୟଶାଳୀ। ଚତୁର୍ଥ ଲକ୍ଷଣ ହେଉଛି, ଯେଉଁ ପୁରୁଷ କହିବା ଠାରୁ ଅଧିକ ଶୁଣିବା ଉପରେ ଆଗ୍ରହ କରନ୍ତି ଏବଂ ଯାହା କୁହନ୍ତି ତାକୁ କାମରେ କରିକି ଦେଖାନ୍ତି ଏବଂ ତା ସହିତ ସ୍ୱଭାବରେ ଶାନ୍ତ ହୋଇଥାନ୍ତି, ଏମାନେ ଅତ୍ୟନ୍ତ ଭାଗ୍ୟବାନ ହୋଇଥାନ୍ତି। ପଞ୍ଚମ ଲକ୍ଷଣ, ଭାଗ୍ୟଶାଳୀ ପୁରୁଷମାନେ କଦାପି ଗର୍ବୀ ନୁହନ୍ତି କି ନିଜର ମନରେ କେବେ ହେଲେ ଅହଙ୍କାର ଆସିବାକୁ ଦିଅନ୍ତି ନାହିଁ, କେବେ ହେଲେ ନିଜର ପ୍ରଶଂସା ଶୁଣନ୍ତି ନାହିଁ। ଲକ୍ଷଣ ହେଉଛି, ଏମାନେ ଧର୍ମ ପଥରେ ଚାଲିକରି ଧର୍ମକୁ ଅର୍ଜନ କରନ୍ତି। ସପ୍ତମ ଲକ୍ଷଣ ହେଉଛି, ଯେତିକି ଥାଏ ସେତିକିରେ ସେମାନେ ସନ୍ତୁଷ୍ଟ ହୁଅନ୍ତି ଏବଂ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତି। ଯଦି ସ୍ତ୍ରୀକୁ ଘରର ଲକ୍ଷ୍ମୀ ବୋଲି କୁହାଯାଏ, ତେବେ ପୁରୁଷମାନେ ମଧ୍ୟ ଜଗତର ପାଳନକର୍ତ୍ତା ପ୍ରଭୁ ଶ୍ରୀହରି ନାରାୟଣଙ୍କର ସ୍ୱରୂପ ହୋଇଥାନ୍ତି। ତେବେ ଆସନ୍ତୁ ଜାଣିବା ସାମୁଦ୍ରିକ ଶାସ୍ତ୍ରରେ ବର୍ଣ୍ଣିତ ଭାଗ୍ୟବାନ ପୁରୁଷଙ୍କର ଅଙ୍ଗର ଲକ୍ଷଣ। ଭାଗ୍ୟବାନ ପୁରୁଷଙ୍କର କପାଳ ବା ମଥା ଚଉଡ଼ା ହୋଇଥାଏ। ଯଦି କୌଣସି ପୁରୁଷର ମଥାରେ 4 ଆଙ୍ଗୁଳି ସହଜରେ ବସିଯାଏ ବା କପାଳ ଚଉଡ଼ା ଥାଏ, ଏମାନେ ବହୁତ ଭାଗ୍ୟବାନ। ଏମାନେ ଯେଉଁ କାମରେ ବି ହାତ ଦିଅନ୍ତି, ସେ କାମ ଅତି ସହଜରେ ପୂରା କରନ୍ତି। ସବୁ କାମରେ ତାଙ୍କୁ ସଫଳତା ମିଳିଥାଏ। ଯେଉଁ ପୁରୁଷଙ୍କର କଥାକୁ ଅତି ସ୍ପଷ୍ଟ ଭାବରେ ବୁଝି ହୁଏ, ଅତି ଭଲ ଭାବରେ ବୁଝି ହୁଏ, ତା ସହିତ ଯେଉଁମାନଙ୍କର କଥା ସାମାନ୍ୟ କର୍କଶ କିମ୍ବା ସାମାନ୍ୟ ମଧୁର ଶୁଣାଯାଏ, ଏମାନେ ଭାଗ୍ୟବାନ ହୋଇଥାନ୍ତି। ଯେଉଁ ପୁରୁଷଙ୍କର ଛାତିରେ କେଶ ଥାଏ, ଏମାନେ ଭରସାଯୋଗ୍ୟ ମଣିଷ ହୋଇଥାନ୍ତି। ଯେଉଁ ପୁରୁଷଙ୍କର ଆଖି ପଦ୍ମ ଭଳି ସୁନ୍ଦର, ସେମାନେ ଭାଗ୍ୟବାନ ହୋଇଥାନ୍ତି। ପୁରୁଷର ବାମ ପାଦର ଦ୍ୱିତୀୟ ଆଙ୍ଗୁଠି ଯଦି ବୃଦ୍ଧା ଆଙ୍ଗୁଠି ଠାରୁ ବଡ଼ ହୋଇଥାଏ, ତେବେ ଜାଣିବେ ସେହି ପୁରୁଷ ଦୟାବନ୍ତ, କରୁଣାଶୀଳ, କ୍ଷମାଶୀଳ ମଣିଷ ହୋଇଥାନ୍ତି। ପୁରୁଷ ଚାଲିବା ବେଳେ ଯଦି ନିଜ ପାଦକୁ ବାରମ୍ବାର ଘୋଷାଡ଼ିକି ଚାଲୁଛି, ଏଭଳି ବିଶ୍ୱାସ କରିବେ ନାହିଁ, ଏମାନେ ବିଶ୍ୱାସଯୋଗ୍ୟ ନୁହନ୍ତି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିବେ, ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଆମ ଚ୍ୟାନେଲ ଉପରେ ନୂଆ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ।